ଆମେ ତ ଦୀର୍ଘ 16 ଦିନ କାଳ ଷ୍ଟ୍ରାଇକ୍ କରିଥିଲୁ। 10 ଦିନ ହେଲା ଷ୍ଟ୍ରାଇକ୍ କରିଥିଲୁ ଆମ ପ୍ରିନ୍ସିପାଲ ବଦଳି ଦାବିରେ, ଆଉ 5 ଦିନ ହେଲା ଆମେ ହଙ୍ଗର ଷ୍ଟ୍ରାଇକ୍ରେ ବସିଥିଲୁ ଆମ ପ୍ରିନ୍ସିପାଲ ବଦଳି ଦାବିରେ। କିଛି ଯେହେତୁ ଆମକୁ ଫଳାଫଳ ନ ମିଳିଲା, ଶେଷରେ ଆମେ ଆସି ସମ୍ବଲପୁର କଲେକ୍ଟର ଅଫିସ୍ ଘେରାଉ କରିଥିଲୁ। ଘେରାଉ କରିବାରେ ତାପରେ କଲେକ୍ଟର ଦୁଇ ଚାରି ଜଣ ମେମ୍ବର୍ସ, ମାନେ ଆମର GS president ଆଉ ଦୁଇ ଚାରି ଜଣ ଭାଇଙ୍କୁ ଭିତରକୁ ଡାକିଥିଲେ। ଯେତେବେଳେ କି ତାଙ୍କୁ ଆମ ସବୁ ପ୍ରୋବ୍ଲେମ୍ କୁହାହେଲା କି ଆଉ ଆମେ ଆମର ପ୍ରିନ୍ସିପାଲ ବଦଳି ଦାବି କରାହେଲା, ସେ ଆମକୁ କହିଲେ କି ଆଉ ମୋ ପାଖରେ ଦାବି ଆଗରୁ ପହଞ୍ଚି ନଥିଲା, ଏବେ ପହଞ୍ଚିଲା, ଆଉ ଦେଖୁଛୁ ଆମେ କ'ଣ କରିପାରିବୁ। ସେ ଏମିତି ଭାବରେ ଆମକୁ କହିଲେ। ତେଣୁ ଯେପର୍ଯ୍ୟନ୍ତ ଆମ ପ୍ରିନ୍ସିପାଲ ବଦଳି ନ ହେଇଛି, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଠି ଅନଶନରେ ବସିବୁ, ସମ୍ବଲପୁରରେ ବସିବୁ ଆଜ୍ଞା।